ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ ଅଧିକାରୀ ବିଭାଗ ଓ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବିଭାଗ ତରଫରୁ ନବରଙ୍ଗପୁର ପୋଲିସ ପଡ଼ିଆଠାରେ ନିର୍ମାଣ ଶ୍ରମିକ ସପ୍ତାହ ସେବା ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କହିଥିଲେ। ସମ୍ମାନିତ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ନବରଙ୍ଗପୁର ଏସପି ନୀତିନ କୁଶଲକର, ନବରଙ୍ଗପୁର ଜିଲ୍ଲା ଲେପ୍ରା ଅଧିକାରୀ ଡକ୍ଟର ସୁକାନ୍ତ ଶତପଥୀ, ଜିଲ୍ଲା ଲୋକ ସୂଚନା ଅଧିକାରୀ ହଳଧର ନିଆନ ପ୍ରମୁଖ ଉପସ୍ଥିତ ରହି ଅନ୍ୟ ରାଜ୍ୟରେ କାର୍ଯ୍ୟ କରୁଥିବା ନିର୍ମାଣ ଶ୍ରମିକ ନିମନ୍ତେ ଆଇନର ବ୍ୟବସ୍ଥା, ପଞ୍ଜୀକରଣ ପ୍ରକ୍ରିୟା, ବାର୍ଷିକ ଦେୟ, ଦୁର୍ଘଟଣା ଜନିତ ସହାୟତା, ମୃତ୍ୟୁ କ୍ଷେତ୍ରରେ ସହାୟତା, ଶିକ୍ଷାବୃତ୍ତି ସହାୟତା, ବିବାହ ସହାୟତା, କୁଶଳ ଅଭିବୃଦ୍ଧି, ନିର୍ମାଣ ଶ୍ରମିକ ନିମନ୍ତେ ପେନସନ ଯୋଜନା ଏବଂ ଅନ୍ୟାନ୍ୟ ଯୋଜନା ସମ୍ପର୍କରେ କହିଥିଲେ।
ଆମର ଯେଉଁ ଯୋଜନା ଗୁଡ଼ାକ ହେଇଛି ସରକାରଙ୍କର, ଯେ ଆମର ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ସେମାନେ କେମିତି ଭଲରେ ତାଙ୍କର ଭରଣ ପୋଷଣ କରିପାରିବେ, ଭଲରେ ରହିବେ, ଭଲରେ ସେମାନଙ୍କୁ ସୁବିଧା ପାଇଁ ଅନେକ ଯୋଜନା ସବୁ କରିଛନ୍ତି ସରକାର। ସେଇ ଯେଉଁ ପ୍ରୋତ୍ସାହନ ରାଶି ସବୁ ଆଜି ଘୋଷଣା କରାଯାଉଛି, ସେମାନଙ୍କର ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଉଛି। ସେଥିରେ ଆମର ଯେଉଁ ଡେଥ୍ ବେନିଫିଟ୍ ହେଲା କି ଆମର ଯେଉଁ ମୃତ୍ୟୁ ପରେ ସେମାନଙ୍କର ଯାହା ଆସିଷ୍ଟାନ୍ସ ପାଇବା କଥା, ସେଗୁଡ଼ାକ ବଣ୍ଟନ କରାଯାଉଛି। ତା ସହିତ ଆମର ଯେଉଁ ଅଛନ୍ତି ମାଆମାନଙ୍କର, ଯେଉଁ ବହୁତ ଗୁଡ଼ିଏ ମାଆମାନଙ୍କର, ଗର୍ଭଧାରୀ ମାଆମାନଙ୍କର, ଯେଉଁମାନଙ୍କର ନିର୍ମାଣ ଶ୍ରମିକଙ୍କର, ସେମାନଙ୍କର ବି ଆଜି ତାଙ୍କର ପ୍ରୋତ୍ସାହନ ରାଶି ସବୁ ଦିଆଯାଉଛି। ସେଭଳିଆ ଅନେକ ଆମର ଆଜି କାର୍ଯ୍ୟକ୍ରମ ରହିଛି। ଆଉ ଏଥିରେ ବହୁତ ସୁନ୍ଦର ଭାବରେ ଆଜି ଆମ ଜିଲ୍ଲା ଲେବର ଅଫିସରଙ୍କ ତରଫରୁ ଆୟୋଜନ କରାଯାଇଥିଲା। ତା ସହିତ ଆଜି ଜିଲ୍ଲା ଲେପ୍ରୋସି ଡେ ବି ପାଳନ କରାଯାଉଛି। ସେଥିରେ ବି ଆମର ଯେଉଁ ଲେପ୍ରୋସି ମା ଭଉଣୀମାନେ ଆସିଛନ୍ତି, ସେମାନଙ୍କୁ ବି କିଟ୍ ସବୁ ପ୍ରଦାନ କରାଯାଇଥିଲା।
1572 ଜଣ ଶ୍ରମିକମାନଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରିବା ସହ ସହାୟତା ରାଶି ଅତିଥିମାନଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନବରଙ୍ଗପୁର ଜିଲ୍ଲା ଶ୍ରମ ଅଧିକାରୀ ନରେନ୍ଦ୍ର କୁମାର ଗାଇପାଇ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।